ହଁ ମ।
ଏଇଠି ମୁଁ ହେଲି।
ଅତି ଭକ୍ତି ଚୋର ଲକ୍ଷଣ।
ସାନ୍ତେ, ମୁଁ ଜାଣିଛି।
ହାତ ଉଠୁଲା କଣ ହେଲି ଗୋ?
ଏଇଠି ସାନ୍ତେ।
ହଁ?
ଆପଣ ଜାଣିପାରିଲେନି?
ନା।
ମୁଁ ପୁରା ଆପଣଙ୍କୁ ଓଳିକି ହେଲି।
କାହିଁକି ଓଳିକି ହେଲୁନି?
ଦିଓଳିଆ ମତେ ଆସିନି।
ତୋ ବାପା ମା କଣ ଶିଖେଇଥାନ୍ତେ?
ସେମାନେ ପରା ଟିପ ବାଲା।
ଖାନଦାନ ଟିପ ବାଲା।
ନାଇଁ ନାଇଁ, ସେମାନେ ଟିପ ବାଲା, ମୁଁ ଏଗୁଡ଼ିକା ହେଡ ବଣ୍ଡ।
ଆଉ? ବାଁ ହାତ ଟେକି ଦଉଛି ଆଉ ତୁ କିଏ କହିବୁ?
ଦେଖ ମ।
ଏଁ?
ସାନ୍ତୁ ମାସ ଗୋଟେ ଲମ୍ବା ଦଡ଼ା ଦଣ୍ଡବୋଧ ହେଲିଣି।
ହଁ।
ସାନ୍ତେ ଚିହ୍ନି ପାରୁନାହାନ୍ତି ମୁଁ କିଏ।
କେମିତି ଚିହ୍ନିବି? ସକାଳେ ଚିରା ଲୁଗା ପିନ୍ଧି ଯାଇଥିଲୁ, ସନ୍ଧ୍ୟାବେଳେ ଚକଚକିଆ ଶାଢୀ, ହାତରେ ଚୁଡ଼ି, କାନ୍ଧରେ ଭ୍ୟାନିଟି, ବେକରେ ହାର, ତୋ ରଙ୍ଗ ରଙ୍ଗ ପୁରା ଚେଞ୍ଜ, ଆଉ ଚିହ୍ନି ହଉନି।
ଏଇଠି ସାନ୍ତେ।
ହଁ।
ମୁଁ ପୁରା ସେ ସେଠିଅର ବୋହୂ ହଲ ହଲି।
ଆଉ ହଲିଲା ଲୋକ ଦେଖିବେନି।
ମୁଁ ବି ହଲିବାକୁ ଆସିନି।
କୁଆ ଆଇଛୁ?
ଆପଣ ତ ଜାଣିଛନ୍ତି 4 ମାସ ହେଲା ମୋର ସେ ଘରେ ନଥିଲି।
ନା। ହଁ।
ସେଇ ସୁବିଧାରେ ମୁଁ ଟିକେ ମୋ ଧରମ ଭାଇ ସାଙ୍ଗରେ ଟାଟା ନଗର ଫିଲ୍ମ ଦେଇ ପଳେଇଥିଲି। ମୁଁ କଣ ଶୁଣିଲି ମୋର ସିଏ ଫେରିଛନ୍ତି।
ସିଏ ମାନେ କିଏ?
ଏଇଠି ସାନ୍ତେ।
ହଁ।
ସେ ମୋ ବର।
ବର?
ଆଜ୍ଞା।
ଏ କୃଷ୍ଣପଲ୍ଲୀ ପୋଖରୀ ଗୁଡ଼ାରେ ଦିଟା ବର ଗଛ, ତୋ ଆଖିରେ ପୋକ ପଡ଼ିଥିଲା ଦେଖିକି ଆଲୁ ଜାଣିପାରିଲୁ?
ମୁଁ ଦେଖିଛି, ଆପଣ ଦେଖିନଥିବେ।
ଆଉ?
ଏଇଠି ସାନ୍ତେ, ସେଇଆ ନୁହଁ।
ହଁ, ଆଉ?
ସେ ମୋ ସ୍ୱାମୀ।
ସ୍ୱାମୀ?
ଆଜ୍ଞା।
ଦୀପୁକୁ ପଚାର, ତାଙ୍କ ଠିକିରେ ଦିଟା ସ୍ୱାମୀ।
ଗୋପାଲ ତଳକୁ ମୋ କତିକି ହସି ପକଉଛି। ସେଇଆ ନୁହଁ ସାନ୍ତେ, ଆପଣ ଜାଣିପାରୁନାହାନ୍ତି।
ରିଜେକ୍ଟ ଦୀପୁ କହୁନୁ। ଦୀପୁ ରିଜେକ୍ଟ କହିଦଉନୁ।
ନାଇଁ ନାଇଁ, ଆପଣ ଜାଣିପାରୁନାହାନ୍ତି।
ଖାଣ୍ଟି ଓଡ଼ିଆରେ କହ, ସମସ୍ତେ ବୁଝେଇଦେବେ।
କହିବି? କହିବି ତ?
କହିଦେ।
ସେ ମୋ ଘଇତା ଘଇତା ଘଇତା।
ମାରି ଦେଲାରେ। ଏ ଝିଅ, ଭାଡ଼ିଆକୁ ଗୋଇଠା ମାରନା।
କାହିଁକି?
ସେ ରାମପଡ଼ା ସାଉଣ୍ଡ।
ହଁ।
ମାଇକ୍ ବେଲା ବଇଛନ୍ତି ପଇସା ମାଗି।
ତମକୁ ତା ମୁହଁ ଦେଖି ଜଣା ପଡୁଛି ସେ ପଇସା ମାଗିବେ ବୋଲି।
କାହିଁ ଭାଡ଼ିଆ ମାଗିଲେ ସେ ପଇସା ମାଗିଲେ ତୁ କଥା ହଉନୁ କାହିଁକି?
ଜମା ମାଗିବେନି। ସେ ପରା ମୋ ପୁରୁଣା ଧରମ ଭାଇ।
ତୋ କଳାକୁ ମାନିବାକୁ ପଡ଼ିବ, ଷ୍ଟାମିନା ଜୋର।
ସେଠିଆର ବୋହୂ ମୁଁ ହଲି। ଆପଣ ଜାଣିନାହାନ୍ତି ବୋଧେ।
ଦେଖ।
ଆଜ୍ଞା।
କୃଷ୍ଣପଲ୍ଲୀ ତେଲି ସାହି, ଓଡ଼ିଆ ସାହି, ଥୋଡ଼ିଆ ସାହି, ତିନି ଚାରିଟା ସାହି, ପାଇକ ସାହି।
ପାଇକ ସାହି।
ଏଇ ତିନି ସାହି ଭିତରେ ଗୋଟେ 3 ନମ୍ବର ଗଳି ଅଛି।
ନିହାତି।
ସେ 3 ନମ୍ବର ଗଳିରେ ଗୋଟେ ଫଟି ଫଟି ପିଇକି ଗୋଟେ ଥବ, ଦେଖ ଦେଖ।
ହଉ ଦେଖୁଛି। ଏଇଠି ସାନ୍ତେ, ଆପଣ ମତେ କହିଲେ ଖୋଜିବାକୁ ଯେ, ମୁଁ ନଈ ପୋଖରୀ ଗାଡ଼ିଆ 3 ନମ୍ବର ଗଳି ସବୁଆଡ଼େ ଖୋଜିଲି।
ହଁ ହଁ,
ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ପହଞ୍ଚିଲି ପଛେ ମୋ ଖାଲି ବାବାଙ୍କୁ ମୁଁ ଗୋଟେ ପାଇଲିନି।
ଘର ଭିତରେ ଦେଖିଛୁ?
ମୋ ଘର ପରା ଖୋଲି ହଉନି।
କାହିଁକି?
ମୁଁ ଗଲା ବାଟୁ ବାହାର ପଟୁ କବାଟ ଦେଇକି ଯାଇଥିଲି, କୋଉ ଯୋଗନିକିଆ ପଶି ଜାଣି କବାଟ ଖୋଲୁନି।
ହଁ, ଡାକେ କାଳେ କବାଟ ଖୋଲିବ, ନ ଡାକିଲେ କେମିତି ଖୋଲିବ?
ଡାକିବି? ହଉ ଡାକୁଛି ତାହେଲେ।
ଡାକ।
ହେଇଠି ମୋ ଘର ଭିତରେ କେସେ ଅଛ, କବାଟ ଖୋଲ। ମୋ ଘର ଭିତରେ କେସେ ଅଛ, କବାଟ ଖୋଲ। ମୋ ଘର ଭିତରେ କେସେ ଅଛ, କବାଟ ଖୋଲ। ଶାନ୍ତି କେହି ଖୋଲୁନାହାନ୍ତି ମ।
ଗୀତରେ ଗାଇକି ଶୁଣା, ତ ସ୍ୱର ଶୁଣି କାଳେ ଖୋଲିଦବ।
ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ।
ସୁଇଜି ହେଇଠି ସାନ୍ତେ, ଆପଣ ତ ଖାଲି ଡାକିବାକୁ ମୁଁ ଡାକିଲି, ଆପଣ ଖାଲି ଗୀତରେ ଗାଇବାକୁ ମୁଁ ଗାଇଲି। ହେଇଠି ସାନ୍ତେ, କାହିଁ ତ ମୋ କବାଟ କାହିଁ ଖୋଲିଲେନି?
ଭାଙ୍ଗିଦେ।
କଣ?
କବାଟ।
କବାଟ ଭାଙ୍ଗିଦେବି?
ଆଉ ଖୋଲୁନି ତ।
ଦେଖ ମୋ ଭାଇ କେମିତିକା ବଡ ଲୋକିଆ କଥାବାର୍ତ୍ତା କରୁଛନ୍ତି। ହେଇଠି ସାନ୍ତେ, ମୋ କବାଟ ମୁଁ ଯଦି ବାଡ଼େଇକି ଭାଙ୍ଗିଦେବି, ପଇସା କୋଉଠୁ ଆସିବ? ଯଦି ନୂଆ କବାଟ ଲଗେଇବି, ସହଜେ ତ ମୁଁ ଗରିବ ଲୋକ।
40,000 ନଉଛୁ, ପାଉନି ଯେ ଆହୁରି କରିବ। କେତେ ନେଲେ ପାଇବ ତତେ ମାଳି ପିଲା? ଏଠି ଶୁଣେ, ସହଜ ତ ଗରିବ ଖାଇକି ରହିଲାଣି, ଏମିତି ଖତରା ହେଇଗଲାଣି। ସେମିତି ଧରମ ଭାଇ ଚୋର କୁକୁର ବୋଲି ପଶି ଆସୁଛନ୍ତି। ଏମିତି ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ହେଇଠି ସାନ୍ତେ, ଏକା ମାଗରେ ଶୀତ ଯାଉନି, ମନେ ରଖିଥାନ୍ତୁ। ହେଇଠି ସାନ୍ତେ, ମୋ ସାଙ୍ଗେ ମିଶି ମିଶି ଆପଣଙ୍କର ବୁଦ୍ଧି ହେଇଗଲାଣି।
କେତେ ବୁଦ୍ଧି?
ସତ, ଆହୁରି ବୁଦ୍ଧି ହବ। ହେଇଠି ମୋ ଘର ଭିତରେ କେତେ ଅଛ? କବାଟ ଖୋଲ। ମୋ ଘର ଭିତରେ କେତେ ଅଛ? କବାଟ ଖୋଲ। ଖୋଲିବ ନା ମୁଁ ଭାଙ୍ଗିବି? ଭାଙ୍ଗିବି ତ, ଭାଙ୍ଗିଲି ତାହେଲେ। ମୋ ଘର ଭିତରେ କେତେ ଅଛ? କବାଟ ଖୋଲ।
ହଁ, ଏ ସାନ୍ତେ, ଏ କିଏ ଗୋଟେ ଆଇଲା, ଗୋଇଠାଟେ ମାରିଦେଇକି ପଳେଇଲା।
ଦେଖରେ, ଗାଈ ଫାଇ କୁକୁର ସେଣ୍ଡ ବୋଲି ନାତ ମାରିକି ଯାଇଥିବ।
ଇଏ ମୋ ଘରେ କଣ ଗାଈ ପଇଛି?
ଦେଖୁନୁ।
ଦେଖିବି?
ଦେଖ।
ତାହେଲେ ଦେଖୁଛି।
ଦେଖ।
ଦେଖୁଛି, ଦେଖ। ହଇଏ ସାନ୍ତେ, ଇଏ ମୋ ଘରେ କିଏ ଗୋଟେ ଭୂତ ଠିଆ ହେଲା ଭଳିଆ ଠିଆ
ଆରେ ଭଲରେ ଦେଖେ, ଭୂତ କି ଗାଈ ସେଣ୍ଡ।
ରହିଥ, ଦେଖୁଛି।
ଦେଖ।
ଦେଖୁଛି।
Arriba, arriba, arriba.
ସାନ୍ତେ, ଗାଈ ଯେତେ ଗୁହାଳୁ ପକା ଛିଡ଼େଇକି ପଳେଇ, ଇଏ ହେଇତେ ପଳେଇଛି ଆଉ।
ତୁ ତ ଭାଦ୍ର ମାସ କୁକୁର ଭଳିଆ ଧାଇଁଛୁ।
ହଇଏ ସାନ୍ତେ, ଇଏଡ଼େ ଦେଖିଲଣି?
ମାନେ?
ଇଏ ତ କଣ ଅଙ୍ଗନବାଡି ଦିଦି ଭଳିଆ ଦୁହନ୍ତି।
ଆରେ ଭଲରେ ଦେଖୁନୁ, ଅଙ୍ଗନବାଡି ଦିଦି କିଏ ପଚାରେ ଆଗ?
ଇଏ ହଁ ହଁ, ସାନ୍ତେ, ପଚାରୁଛି।
ପଚାର।
ହଁ ଦିଦି, ଓ ଦିଦି, ଏ ତମେ ତ ସ୍କୁଲରେ ଅଣ୍ଡା ଦବା କଥା, ମୋ ଘରୁ କୁଆଡ଼େ ଆଇଛ?
Cuatro, cuatro.
ଦିଦି, କଣ ତମ ଛତୁଆ ସେଲ ହେଲାନି କି? ହଏ ସାନ୍ତେ, ଏ ଦିଦି କଣ କିଛି କହୁନାହାନ୍ତି?
ଦିଦିଙ୍କ ଗାଁ ନା ପଚାରୁନୁ।
ନାହିଁ, ଦିଦି କଣ ହାଡ଼େ ଖାଲି କୁତୁ କୁତୁ ହଉନ୍ତି।
କର୍ଣ୍ଣ କର୍ଣ୍ଣ ହଉଛନ୍ତି।
ହଁ ଦିଦି, ତମର କୋଉ ଗାଁ?
ଜଣା ନାହିଁ କି ଶୁଣା ନାହିଁ।
ହଁ?
ଏ ରହିଜଳାକ ମୋ ଗାଁ ନା।
କାଇଁ?
ହେଇଠି ତମର କୋଉ ଗାଁ କହିଲ?
ଏ ବୋପା, ଏ ରଙ୍ଗକୁ ଦେଖ ସାନ୍ତେ। କହୁଛି ତମର କୋଉ ଗାଁ?
ଗାଁ ନା କହିଦଉନୁ।
ଏ ଦେଖ ଏ ଭାଇ, ଏ ମୋ ଗାଁ ନା ହଉଛି କୃଷ୍ଣ ପଲ୍ଲୀ ନା, ତମର କୋଉ ଗାଁ?
ଏ ମା, ସେଇଟା ତ ମୋ ଶ୍ୱଶୁରର ଗାଁ।
ହଁ।
ହେଇଠି ତମ ନାଁଟା ଟିକେ କହିବ।
ଏ ବୋପା, ଦେଖ ତାକୁ। ଏ ମୋ ନା, ମୋ ନା, ମୋ ନା ହଉଛି ଶ୍ରୀ ଶ୍ରୀ ଏ ମହାଦେବଙ୍କ ଷଣ୍ଢ, ଏଇ this is my ସୋନା ସେଠି।
ଏ ମା, ଇଏ କଣ ସନ୍ନ୍ୟାସୀ କହିଲେ? ଇଏ ମୋର ବୋଧେ ସେ ନା କଣ? ମୁଁ ଯାଇକି ଟିକେ ଦେଖେଲୋ ମା।
ଆ ଆ ଆ ଆ, ଏ ଗାଈ କାର? ଆ ଆ ଆ ଆ ଆ ଆ।
ତୋର ମୋର ମାରିଦେଲା, ମାରିଦେଲା, ମାରିଦେଲା ରେ ପ୍ରେମ ଅଢ଼େଇ ଅକ୍ଷର, ପ୍ରେମ ଅଢ଼େଇ ଅକ୍ଷର।
ହଲ ହଲ ହଲି ତୁ।
ହେଇଠି ତମେ ଏଇଠି ବଇଥିଲ, ମୁଁ ପୁରା ତମକୁ ଏନୁ ଝୁଣ୍ଟି ଦେଇଥାନ୍ତି।
ହଁ। ଏ ଶାଳୀ ମାଇକିନା, ଗୋଇଠା ମାରିକି ବିଶୁ କହିଥାନ୍ତୁ ଭାଇ, ଗୋଇଠା ମାରିକି ବିଶୁ କହିଥାନ୍ତୁ ନା।
ହେଇଠି ଯାହା ଦବାର କଥା ହେଲା।
ହଁ। ହଁ।
ମୁଁ ତମକୁ ଏଇଠି ବିସ୍କୁଟ ହଉଛି।
ହଁ। ଏ ଶାଳୀ ମାଇକିନା, ଏ ବାର ବୁଲି କୁଆଡ଼େ ଯାଇଥିଲା, କହିଲା ବିସ୍କୁଟ ହଉଛି। କହିଲା ବିସ୍କୁଟ ହଉଛି। ଆଜି ତ ଟିଉଟାର ସବୁ ଆଜି ଏଠି ଫଟେଇବେ। ଡାକିବି?
ସତରେ ଡାକୁଥିଲ?
ହଁ।
ଡାକିଲ କି?
ଏ ବୋପା, ଦେଖେ ତାକୁ।
ବ୍ୟସ୍ତ ନାହିଁ, ଦେଖେବି, ବିକଳ ହନି।
ଏ ରଙ୍ଗ ରହିଲେ ହେଲା।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ବାପା ଘର ଚାଲି ଯାଇଥିଲି ମୁଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା ଲାଗିଲ କି? ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲା ସେ ନିଶୁଆ କକା। ଯାଇଥିଲି ମୁଁ ବାପା ଘର ଚାଲି, ଯାଇଥିଲି ମୁଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା ଲାଗିଲ କି? ବୋଉକୁ ମୋ ଘର ବଡ଼ ବେମାର, ବାପାକୁ ମୋ ଘର ଡାମର ଜର। ଯାଇଥିଲି ମୁଁ ବାପା ଘର ଚାଲି, ଯାଇଥିଲି ମୁଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା ଲାଗିଲ କି? ହେଇଠି ଶୁଣୁଛ, ମୋ ବୋଉକୁ ନ ଗୋଟେ କାନ୍ଦସର ସାପ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ପରେ ମୁଁ ଦେଖିବାକୁ ଯାଇଥିଲି।
ହଁ ହଁ ହଁ, ଏ ହଲ ହଲି, ତୋ ବୋଉକୁ ଏଇଟା କାଣ୍ଡ ସର କାମୁଡ଼ିନି, ଗୋଟେ ବୁଢ଼ା ଧଣ୍ଡ କାମୁଡ଼ିଥିବ।
ଓ ଆଉ ହଁ, ତମର ଜାତି ଭାଇ ଲୋକ, ତମେ ଚିହ୍ନିବନି କି?
ହଁ
ସେଇ ବୁଢା ଧଣ୍ଡ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ପରା ମୁଁ ଦେଖିବାକୁ ଯାଇଥିଲି।
ହଁ, ସତ କହୁଛୁ?
ସତ।
ସତ କହୁଛୁ?
ହଁ।
ଏଇଠି ଶାଳି ମାରିକିନା ସୁବିଧାରେ ସତ କହିବୁ ନା ତୋ ଏରିଆ ଫଟେଇବି।
ହେଇଠି ତମେ କିଛି ଫଟାଫଟି କରନି, ମୁଁ କଣ କଲେ ତମେ ବିଶ୍ୱାସ କରିବ ଯେ?
ହଁ ହଁ, କ'ଣ କରିବୁ ତାହେଲେ କରେ।
ହଁ, ଏଇଠି।
ରହ, ମୁଁ ଟିକେ ଥୟ ହେଇଯାଏ।
ହଁ, ବସ ଏଇଠି।
ହଁ, ବସିଲି। ହଁ ହଁ ହଁ,
ମୁଁ ତମ ମୁଣ୍ଡ ଛୁଞ୍ଚି, ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି, ତମ
କ'ଣ ହେଲା କି ସନା?
ଆଉ ଯାଇ
ଆଜ୍ଞା।
କ'ଣ ଥରା ଭାତ ଧଇଲା କିରେ ତତେ?
ହଁ, ଏ ସାନ୍ତେ ଏଇ ଶାଳୀ ମାଗଣାଟା ପଛରେ ଆଣିଲି ଯେ ଏଟା ଜାଗା ଜାଗା ଜାଣିନି, ସବୁଆଡ଼େ ହାତ ମାରିଦେଉଛି।
ହଁ ହଁ
ଦେଖ ମ, ସେଇଠି ସାନ୍ତେ, ମୁଁ ତ କହିଲି ମୁଁ ବୋଉକୁ ଦେଖିବାକୁ ଯାଇଥିଲି,
ହଁ, ଦେଖିବା ଯାଇଥିଲା,
ହଁ,
ୟାଙ୍କର ବିଶ୍ୱାସ ହେଲାନି।
ହେଲାନି, ନିୟମ କଲୁ, ରହିଲା।
ମୁଁ ତାଙ୍କ ଦେହ ଛୁଇଁ ଟିକେ ନିୟମ କଲି, ମୋର କୋଉଠି ଦୋଷ ରହିଲା?
କୋଉଠି ରହିଲା?
ହଁ,
ହଁ
କୋଉଠି ରହିଲା? ହେଇ, କ'ଣ ଆଖି ମାରୁଛୁ?
ଦେଖ ମ, ୟାଙ୍କର ଯିବା ବୟସକୁ ମୋର ଯୁବା ବୟସ, ମୁଁ କୁଆଡ଼କୁ ଆଖି ମାରି ପକଉଛି।
ହଁ ହଁ, କ'ଣ ପାଇଁ
ମୋର ଯିବା ବୟସ, ମୋର ଯିବା ବୟସ ଚିହ୍ନିଛ?
ହଁ, ଯିବା ବୟସ। ହଁ,
ଇଏ ହଉଛି this is my Sona Sethi, ଇଏ ହଉଛି that is my ନିଶ।
ଆଉ ଯାଇ ବୁଢା ବୟସର ଚପଲ ମାଡ଼ ଖାଇବା ଆଉ କିଛି କାମ ନାହିଁ।
ଚପଲ ମାଡ଼ ଖାଇବା କିଛି ନାହିଁ।
କ'ଣ କହିଲୁ? ଚପଲ ମାଡ଼,
ହଁ,
ହଁ ହଁ, ବୁଢ଼ା ବୟସରେ ଚପଲ ମାଡ଼ ଖାଇବା।
ଚପଲ ମାଡ଼। ଚିହ୍ନିଛ? ଚିହ୍ନିଛ? ଆରେ କେତେ ଖାଉଚା ତୋର, ଏ ଟିକେ ହେଲେ ତୋର ଓ ନାହିଁ ଖା ତୋର ଗଜ କିଲୋ ଆଲୋ ରଜ କିଲୋ, କେତେ ମୁହଁ ବଢିଯାଏ ତୋର ରଜ।
କେତେ ନଜା ହେଲା ଭଳିଆ ଠିଆ ହେଇଛି ଦେଖୁନୁ, ନଜା ହେଲା ଭଳିଆ।
ହେଇଠି ମୁଁ ତ ତମର କିଛି ଦୋଷ କରିନଥିଲି, ତମେ ମତେ କଣ ପାଇଁ ମାଇଲ?
ନା, ଏ ଦେଖ ହେ ଭାଇ, ଏ ଗୋଟେ ବେଲି ସ୍ତ୍ରୀ ମୋର ପଛରେ ଆଣିଛି। ତତେ ମାରିଥିଲି, ତତେ ଟିକେ ଗେଲ କରିଥିଲି।
ଆଉ ତମେ କଣ କରୁଥିଲ? ଆଚ୍ଛା, ନାଇଁ ମ, ତମେ ମତେ ଗେଲା କରୁଥିଲ।
ହଁ, ଶିଖିଛୁ?
ୟାଠୁ ପରା ବଢିଆ ଗେଲ ମୁଁ ଜାଣିଛି, ହଁ କି ନାଇଁ?
ଶିଖିଛୁ?
ଆଉ କଣ ଶୁଣେ, ଛତ୍ରା ବିଆ ପଦେ ଶୁଣ।
ହଁ, ବସ୍।
କରନା ବେଶୀ ଚାତର, ମୁଗ ଭାଙ୍ଗି ଦେବି ଥବର ତୋର। ରଜ କରେ, ଆରେ ରଜ କରେ, ରୁଗ ଚୁପ୍, ପାଟି ବନ୍ଦ କର, ରଇ ଜଳା।
ହଏ ଭାଇ, କି ଗରମ ହଉଥିଲା ଦେଖିଲ। ଏଇଠି ସ୍ତ୍ରୀଟେ ବାହା ହବ, ଏ କାଠ ଗୋଟେ ବିଞ୍ଚଣା ମାଗି ଆଣିକି ପଛ ଆଡ଼େ ବିଞ୍ଚୁଛି।
ହର୍ଷନ।
ଆଜ୍ଞା।
ସେ ବିଞ୍ଚୁଥିଲା?
ହଁ ସାନ୍ତେ, ସାନ୍ତେ, ଏ ଭଳିଆ ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ।
ମିଳିବ ନିଶ୍ଚିତ।
ହଁ।
ହଲ ହଲ ହଲ, ଧ୍ୟାନ କୁଆଡ଼େ?
ଆଜ୍ଞା ହେଇଠି ସାନ୍ତେ, ମୁଁ ତାକୁ ବାଡ଼େଇ ବାଡ଼େଇ ଏଇଠି ଥରେ ଗଳି ପଇଲିନି, ମୋର କୋଉଆଡ଼େ କଣ ହେଇଗଲାଣି।
ନାଇଁ,
ସାନ୍ତେ କହୁଛନ୍ତି ଧାନ କୁଆଡ଼େ।
ତୁ ପୁରା ଫ୍ୟାନ୍ ପବନ ତଳୁ ତାକୁ ପାଇଲାନି, ଏସି ପବନ ଟିକେ ଦେଇଦଉନୁ।
ହଁ,
ଏସି ପବନ।
ହଁ, କୋଲ
ହଏ ଭାଇ, ଭାରି ଥଣ୍ଡା ଲାଗିବ ତ। ଏ ଘରେ ଗୋଟେ ନେଇକି ଲଗେଇ ଦବା।
ଲଗେଇବି କାହିଁକି? ଦେଲି, ନେ ନେ ନେ, ଦେ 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 ଦେ।
ହଁ, ଗୋଟେ ଲଗେଇ ଦବା।
କୋଲ୍ଡ ହେଲା।
ହଏ ସାନ୍ତେ, ଏସି ପବନ ଏମିତି ଥଣ୍ଡା ଲାଗୁଛି।
ହଁ।
ଜାଣିନଥିଲ? ସ୍ୱାଭାବିକ କଥା ସାନ୍ତେ, ଗରିବ ଲୋକ ଘରେ ଖଣ୍ଡେ ଏସି ନାହିଁ, ଏସି ପବନ ଜାଣିବେ କେମିତି?
ହଁ, ଜାଣିବ କେମିତି?
ହଲ ହଲି, ଭଲ ଏସି ପବନ ଦଉଛି।
ଓ ହଁ, ମୁଁ ତ ଜାଣିଛି।
ତତେ ଗୋଟେ କୁଲର ପବନ ଦେବି, ଏ ଧଡ଼ଧଡ଼ିଆ କୁଲର ପବନ ଟିକେ ଖାଇଥା।
ହଁ ହଁ, ହଉ ଦିଅ। ନାଇଁ ନାଇଁ, ଯାଚିଲା ଶୀତ ଦିନ ମତେ ଗରମ ହଉନି ନା।
ଗରମ ହଉଛି, ଏଇଟା ଗରମ ପବନ, ଟିକେ ଖାଇଥା, ଖାଇବୁ,
ହଉ ଟିକେ ଦିଅ ଦେଖିଆ। ହଉ ଦିଅ।
ମାଗଣା ପବନ ଛାଡ଼ିବ କାହିଁକି ସେ?
ଏ ଟିକେ ଖାଇଥା। ଇଆଡ଼େ କଣ ଯାଉଛୁ? ଇଆଡ଼େ ଟିକେ ଖାଇବୁ। ଆରେ ତ ଚାରି ନାରୀ, ହେଇ ଇଆଡ଼େ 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 ପାହାକୁଆ ଚିହ୍ନିଛୁ ଚିହ୍ନିଛୁ? ଆରେ କେତେ ଖାଉଛା ତୋର, ଟିକେ ହେଲେ ତୋର ନାହିଁ ଖା ତୋର ରଜ କିଲୋ ଆଲୋ ରଜ କିଲୋ ମୁହଁ ବଢିଯାଏ ତୋର ରଜ। ସାନ୍ତେ, ଏଇଟା କୁଆଡ଼େ ଗଲା ବା? ଆ ଆ ଆ ଆ ଆ।
ହ୍ୟାଲୋ, ସୁଧୀ ଦର୍ଶକ ବନ୍ଧୁ, କୃଷ୍ଣ।
କୋଇଲା କୁହ ରଜ କରେ, ଆରେ ରଜ କରେ, ପଡୁ ତୋର ପୋଡ଼ା ମୁହଁ ରଜ।
ହଲ ହଲି ହଲ ହଲି, ଅନୁଚୁ ଅନୁଚୁ, ଆଖି ଫୁଟାଇ ଦେବି।
ଓ ଅନେଇଛି ଅନେଇଛି, କିଏ ଫୁଟଉଥିବ ତା ଦେହରେ ଟିକେ ଘଷି ହେଇକି ଆସ। ମ ଚିହ୍ନିଛି।
ଚିହ୍ନିଛୁ ଚିହ୍ନିଛୁ ଚିହ୍ନିଛୁ?
ହଁ ହଁ,
ଚାରି ନାରୀ କି ପାଗଳ ବାପ ଘରକୁ ଚାଲି ରଜ କିଲୋ ଆଲୋ ରଜ କିଲୋ, ମତେ ପଦନ ପଚାରି ରଜ। ତତେ ବାମ୍ଫ ପାଇଲାନି।
ଶୁଣିବ କୋଉଠୁ ଶାଢ଼ୀ ଆଣିଛି? ଶୁଣିବ? ଶୁଣିଲେ ତମ ଛାତି ସମ୍ଭାଳ ପଡ଼ିବ।
କଥା କହିବୁ ତମ ଛାତି ସମ୍ଭାଳ ପଡ଼ିବନି।
ଶୁଣିବ ତାହେଲେ?
ହଁ ହଁ।
ଶୁଣିବ? ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ ରଜ କରେ।
ଏ ଭାଇ, ଟିକେ ଏକା କନା ବନ୍ଦ କରିଦିଅ।
ହଁ।
ମୁଁ ହାତରେ ମାଇକିନା ମାଡ଼ ଭାରି କଣ ମାଡ଼ ବୋଲି।
ଭିଡ଼ ଲାଗିଲା କିରେ?
ଲାଗିବନି, ଲାଗିବନି। ହଗ ସେଠିଆର ବୋଉ ହଲ ହଲି ବାଡଉଛି, ଲାଗିବନି।
ଶଳା କେଡ଼େ ଖୋଟିଆ ମାଗିନା ଟିକେ।
ତୁ ବାଡ଼େଇଲା ବେଳେ ଭଲ, ସିଏ ବାଡ଼େଇଲା ବେଳେ ଖୋଟି।
ଠିକ।
ହଲ ହଲ ହଲି।
ହୋ।
ହଲ ବାଟରେ ଯାଉ ଯାଉ କିଆ କିଏ ଗୋଟେ ଭଲ ସୁନ୍ଦରିଆ ଶାଢ଼ୀଟେ ଦେଲା ତ।
ସତ୍ୟାନାଶିଆ ରହିଗଲା, ଯୋଗନିଖିଆ ଅଳବେଇସା ଫୁଲୁଖିଆ ବାଡ଼ିଖିଆ ରକଚକିଆ ମାନେ ଦୃଷ୍ଟି କରିଦେଲା ଆଉ।
ହରେ ସନ୍ନା, ଏ କଣ ଝାଡ଼ି ହେଇ ପଡୁଛି ରେ?
ଆଜ୍ଞା।
କଣ ଚୁଟି ଝାଡ଼ି ପକଉଛି, ଗୋଡ଼ ଝାଡ଼ି ପକଉଛି, ଆଗ ପଛ ସବୁ ଝାଡ଼ି ଛାପ ପକଉଛି କିରେ?
ଏ ବୋପା, ଦେଖ ତାକୁ।
ଏଇଠି ସାନ୍ତେ, ମତେ ଦୃଷ୍ଟି କରିଦେଲେ ଅସୁବିଧା ହବନି।
ହଁ, ଷ୍ଟାଇଲ ଲୋ ତୋର।
ସାନ୍ତେ, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ, ଇଏ ପଲିଟିକ୍ସ ଅଫ ଇଣ୍ଡିଆ ବାଲି।
ହଁ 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 ହଁ
ହଏ ସାନ୍ତେ, ଏ ଗହିରେ ଯୋଉ ଛେଳି ଚରୁ ନାହାନ୍ତି, ଏଇଟା ଛେଳି ଆଣି ଭଳିଆ ଦଉଛି।
ହଁ।
କହିଲା ମୁଁ ଇଣ୍ଡିଆ ବାଲି। ଥୋ।
ଛି, ଛେଳି ପଳେଇଲେ, ମେଣ୍ଢା ପଳେଇଲେ, ଛେଳି ପଳେଇଲେ
ଏ ଛେଳି ଗଲେ, ଏ ଛେଳି ହଉନି।
ହଇରେ ପିଲେରା, ଭଲ କଥା, ଭଲ କଥା।
ମାନେ
ମୁଁ ବାଡ଼ିଆ ଖାଉଛି, ତମମାନେ ହସୁଛ କୁଳାଙ୍ଗାର ଗୁରାକିରେ।
ଏଇ ଛେଳି ପଳେଇଲେ।
ତମେ କାହାକୁ ଛେଳିଆଣି ଭଳିଆ କହୁଛ ତମେ?
ଛେଳି ପଳେଇଲେ, ଛେଳି
ରହ।
ହଉଛି ହଉଛି, ବନ୍ଦ କର।
ପଳେଇଲେ,
ହଉ,
ଛେଳି ପଳେଇଲେ।
ଧାନ ପାଇରେ ପଡ଼ିଛି, ଖାଇଦେଲେ।
ତମେ ବୋଧେ ଜାଣିନ, ମୁଁ ଯଦି ବଲିଉଡ ଯେତେ ବାଦ ଦେଇଥାନ୍ତି,
ଏ ଭାଇ ଘର ଶାଗ ଖାଇଗଲେ।
ହଁ ହଁ।
ଆଲିଆ ଭଟ୍ଟ ରେକର୍ଡ କାଟିଥାନ୍ତି। ଶୁଖିଲାଟାରେ ବାଞ୍ଝଟାକୁ ବାହାରିଲି।
ଏଇ କଣ କହିଲୁ?
ବାଞ୍ଝ କହିଲି।
ବାଞ୍ଝ?
ହଁ, ବାଞ୍ଝ।
ମୁଁ ବାଞ୍ଝ?
ହଁ, ତମେ ବାଞ୍ଝ।
ଚିହ୍ନିଛୁ?
ଚିହ୍ନିଛି।
ଚିହ୍ନିଛୁ?
ହଁ ହଁ,
ମୁଁ ବାଞ୍ଝ? ବାଞ୍ଝ ତୋ ବାମ୍ଫ ବାହାର କରିବେ।
ମୁଁ ତମ ଟିମ୍ଟାର ଯଦି ନ ଫଟେଇଛି, ମୁଁ ସେଠିଆର ବୋଉ ହଲ ହଲି।
ମୁଁ ବାଞ୍ଝ?
ହଁ, ତମେ ବାଞ୍ଝ।
ବାଞ୍ଝ।
ହଁ।
ଏ ସଦରୀ ମୁହିଁ ଏ ଲୁଗା ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ମନ ଇଚ୍ଛା କରୁ ତୁ କି ପାଇ। ପାଇଲାନି।
କାହାନ୍ତି ନା।
ସତ୍ୟାନାଶିଆ ଜୋକରିଖିଆ ରହିଗଲା, ଗୋଟେ କାମକୁ ନୁହଁ। ଶୁଣିବା କୋଉଠୁ ଛାଡ଼ି ଆଣିଛି।
ହଁ ହଁ।
ହଁ, ଶୁଣରେ ମଦୁଆ ଜାତି, ଭାଇ ସାଙ୍ଗେ ଭଗ୍ନୀ କରେ କି ପ୍ରୀତି, ରଜ କରେ, ଆରେ ରଜ କରେ, କଥା କହୁ କିପରି ଅନୀତି, ରଜ କରେ।
ହଲ ହଲି ବାଟରେ ଆଇଲା ବେଳେ ମୁଁ ଗୋଟେ ଡରିକି ଆସିନି।
ତମକୁ ଡରିଛ ବୋଲି ଝାଡୁଛି।
ମୁଁ ସନ୍ଧ୍ୟାବେଳେ ଯାଇଲି, ଡରିକି ଆସିନି।
ହଁ, ଠିକ। ହଁ
ଭଲ ଝାଡୁଛୁ ତୁ, ଟିକେ ଗୁଣିଆ ସେବା କରେ।
ହଁ। ନାଇଁ ନାଇଁ, ମୁଁ ଗୁଣିଆ ସେବା କରିବି।
ଅଲାଜୁକ ମରେ ଖଡ଼ା ଗଛ।
ଅନୁଚୁ ଅନୁଚୁ।
ଅନେଇଛି। ହଁ, ଶୁଣିବି।
ଆଲୋ ଶୁଣିବୁ? ଶୁଣିବୁ?
ହଁ।
ଆଜ ବାପ ଘର ଗଲୁ ବାସି ଟକା ହୋଇ କାହିଁ ରହିଲୁ? ରଜ କିଲ ଆଲୋ ରଜ କିଲ, କୂଳ କଳଙ୍କ ବଳିଲୁ।
ତୁ ବଡ଼ ଜାତିଆ ପିଲା, ରାମ ଭାରିଜାକୁ ରାବଣ ନେଲା, ରଜ କରେ, ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା।
ଏ ହଲ ହଲି ଶୁଣିବୁ?
ତୁ
ଶୁଣିବୁ? ଆଲୋ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲ ଆଲୋ ରଜ କିଲ, ହୁରି ପଡ଼ିଛି ସାରା ମୁଲକ ରଜ।
ଛିଡ଼ିଗଲାଣି ଆଠୁ।
ସିଆଡ଼େ ଦେଖୁନ ହେଲୋ ନାନୀଙ୍କ ହାଟକୁ।
ନାଇଁ ଜଗନିକା ତ ଘରକୁ।
ଆସୁନୁ, ଘର ତ କେହି ନାହାନ୍ତି, ଫାଙ୍କା ଅଛି ଆଉ।
ଏ ନାନୀ ବାମ୍ଫ ପାଇନାହାନ୍ତି, ନାନୀକି ବାମ୍ଫ ପାଇଲାନି।
ଆଗ ତୋ ଇଣ୍ଡିକେଟର ଜଳେଇବି ନଣ୍ଡା ରହିତା, ତୋ ମୁଣ୍ଡରେ ଚୁଟି ରହିବି ରହିତା। ରାମ ରାବଣ ମାରିଲେ ସେହି ସୀତାଙ୍କୁ ସଙ୍ଗତେ ଆଣିଲେ, ରଜ କରେ ଆରେ ରଜ କରେ ନଛ ନଛାଡ଼ି ରାଣୀ କରିଲେ।
ହଁ
ରାମ ଠାରୁ ତୁ କି ବଡ଼ ମୋ ଆଗରେ କେତେ ଦେଖାଉ ଟାଣ, ରଜ କରେ ଆରେ ରଜ କରେ ଅନଙ୍ଗ ନରେନ୍ଦ୍ର କହେ ଶୁଣ ରଜ କରେ।
ଏ ହଲା ହଲି ଶୁଣିବୁ? ଆଲୋ ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି। କହିଲେ ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ଏଇ ବଡ଼ ଲୋକରାକୁ ଉତ୍ତର ନାହିଁ ନା ସ୍ୱର୍ଗକୁ ପଟେ ହେଲେ ଲେଛେଡ଼ି ନାହିଁ। ହଲେ ରାମଚନ୍ଦ୍ର ସିନା ସୀତାଙ୍କୁ ରଖିଲେ, ମୋଚି ହକ ମର୍ଦ ବେଟା, I say get out.
ହଁ ଭାଇମାନେ, ପିଲାମାନେ ଶୁଣିଲ ପଦ କଣ ଇଂଲିଶ କହିଲେ, ତାର ଓଡ଼ିଆ ମତେ ଟିକେ କଣ କହିଲ?
ସିଧା ନାକ ସଳଖ ବାଟେ ବାଟେ ଯା।
ହଁ ହେଲା ଦାଉ। ପାଠ ପଢା ପିଲାକୁ ବେଶୀ ପାଠ ପଢାକୁ ଆମେ ସବୁ ମୂର୍ଖ ପିଲା। ଠିକ ପାଠ ତମେ ପଢିଛ, କୋଉ ମାଷ୍ଟର ପାଠ ପଢେଇଥିଲା, କେତେ ବର୍ଷ ଯାଏଁ ପାଠ ପଢିଛ କହିଲ? ଭାଇମାନେ, ନ୍ୟାୟଟା ସମସ୍ତଙ୍କ ପାଇଁ ନ୍ୟାୟ କି ନାହିଁ? ରାମଚନ୍ଦ୍ରଙ୍କର ସୀତା ଦେବୀ ରାବଣ ପାଖରେ ଯାଇକି 14 ମାସ ବନବାସ ରହିକି ଆସିଲେ, ସିଏ ଅସତୀ ହେଲେନି।
ହଁ ହଁ,
ମୁଁ ଟିକେ ମୋ ଧର ଭାଇମାନଙ୍କ ସାଙ୍ଗରେ ଫିଲ୍ମ ଦେଖି ପଳେଇ ଯେ ମୁଁ କୁଆଡ଼େ ଅସତୀ ହେଇଗଲି। କୋଉ ଶାସ୍ତ୍ରରେ ଲେଖା ଅଛି କହିଲ?
ଏ ଭାଇ, ଏ ଭାଇ, ରାମଚନ୍ଦ୍ର ନହେଲେ ରାମିଆ ଭଣ୍ଡାରୀ।
ଏହି ସମୟରେ ରାମ ରଘୁଚନ୍ଦ୍ର ନଗ୍ର ବୋଲି ଆସିଥିଲେ। ରଜକ ରଜକୀ କଳି ଲାଗିଥିବା ଏସବୁ କର୍ଣ୍ଣେ ଶୁଣିଲେ। କି ହେଲା କି ହେଲା ବୋଲିଣ ଶ୍ରୀରାମ କପାଳେ କର ମାରିଲେ। ଛାର ନାରୀ ଦଣ୍ଡ କି ଯୋଗ ପଡ଼ିଲା ମନ ମଧ୍ୟରେ ଭାବିଲେ।
ପିଲାରେ ଏ ଝିଅ ଗୁଲୁଗୁଲି, ଏ ଗୁଲୁଗୁଲି, ଆରେ ଆରେ ଏପଟକୁ ହାରି। ପିଲାରେ ଭୟ କରୁଛ? ତୁ ଥିଲୁ କିରେ ଗୌରା? ଇଆଡ଼େ ହାରି। ହଉ ହଉ, ଆହାରି ଆହାରି ଆହାରି। ଏ ପୁଅ ନଣ୍ଡା, ଇଆଡ଼େ ଉଣ୍ଡ ଇଆଡ଼େ। ଏ ପୁଅ କାଳିଆ, ଇଆଡ଼େ ଉଣ୍ଡ।
ହଲୋ ହଲୋ, କେତେ ନମ୍ବର?
ଆଜ୍ଞା। ଏରା ଆଜି ଗଣି ହବନି।
ମାନେ?
ତଥାପି 1 2 3 4 5 6 7 8 9 10 11 12 13 14 15 16 17 18 19 20 21।
22।
ହଁ, ସେ 22, ମୁଁ 23।
ମାନେ କ୍ରିକେଟ ଟିମ୍ ଡବଲ ହେଇଯାଇଛି ନାଇଁ?
ଦିଟା କ୍ରିକେଟ ଟିମ୍ ପରେ ଜଣେ ବଳକା।
ଆଲେ ଏଗୁଡ଼ା ସବୁ କିଏ?
ଆପଣ ଜାଣିନାହାନ୍ତି?
ନା।
ହେଇଠି ସାନ୍ତେ କୃଷ୍ଣପଲ୍ଲୀରେ ମୋର ଯୋଉ ସବୁ ଯେତକ ଧରମ ଭାଇ, ସେମାନଙ୍କର କାମ ଆଉ କଣ କି ମୁଁ ସମସ୍ତଙ୍କୁ ଡ୍ୟୁଟିରେ ଲଗେଇ ଦେଇଛି।
ହଁ, ମାନେ
ଏରା ପରା ମୋ ଧରମ ଭାଇ ଆଡ଼ୁ।
କିଏ ମାନେ?
ମାନେ ଏମାନେ ସମସ୍ତେ ମୋ ପୁଅ ଧରମ ଭାଇ ଆଡ଼ୁ, ମାନେ ଏମାନେ ସମସ୍ତେ ମୋ ଯୋଗ୍ୟର ସନ୍ତାନ।
ଧର ଏରା ସବୁ ଧରମ ଭେଳ ତ ପୁଅ।
ଏମାନେ ସମସ୍ତେ ମୋ ପିଲେ, ମୋ ପୁଅ ଆଉ ଝିଅ।
କେତେ ମାସରେ?
ଏଇଠି ସାନ୍ତେ, ଆପଣ ଜାଣିନାହାନ୍ତି?
ନାଇଁ।
ଏମାନେ ବର୍ଷକରେ ସବୁ ଏତକ ଛୁଆ।
ଏତକ?
ଏତକ।
ତ କଳାକୁ ମାନିବାକୁ ପଡିବ।
ବର୍ଷିକିଆ ଛୁଆ ପରା, ବର୍ଷେ ଇଏ ହେଲା ପୁଣି ଆକୁ ଜନ୍ମ, ଇଏ ହେଲା।
ଷ୍ଟାମିନା ଜୋର।
ସେଠିକାର ବୋଉ ମୁଁ ହଲ।
ଆଉ ତାହେଲେ?
ହେଇଠି ସାନ୍ତେ, ରହିଯା ଟିକେ, ମୋ ପିଲାମାନେ ଭୟ କଲେ, ମୁଁ ତାକୁ ଟିକେ ଛାଡ଼ି ସାରି।
ଛାଡ଼ିଦେ, ଛାଡ଼ିଦେ।
ପିଲାରେ ଭୟ କରୁଛ? ସ୍କେଲିଟନ ଭୟ କରୁଛୁ? କଣ ପାଇଁ ଭୟ କରୁଛୁ?
ଭୟ କରନା।
ମୁଁ ବା ତ ବୋଉ, ଭୟ କାହାକୁ? ଭୟ କରନି। ସବୁ ଅଙ୍ଗନବାଡି ସ୍କୁଲ ପଳେଇବ, ଦିଦି ଅଣ୍ଡା ଦେଲେ ଖାଇଦବ। କଣ ହଁ କରୁଛୁ ବେ?
ଏ ବୋଉ ହାଲିଆ ହେଇଛି, ବୋଉ ପାଇଁ ଅଣ୍ଡା ଆଣିବ।
ହଁ, ଖାଲି ଭାତ ଖାଇବ, ଅଣ୍ଡା ମୋ ପାଇଁ ଆଣିକି ଆସିବ। ଦିଦି ଯଦି ପଚାରେ କାହିଁକି ମୁଣ୍ଡ କୁଣ୍ଡେ ନ, କଣ କହିବ?
କଣ ବାପା ବୋଉକୁ ବାଡ଼ଉଥିଲା ତଡ଼ିବ ତଡ଼ିକିଆ।
ହଁ ବୁଦ୍ଧି, ଏତେ ଦିନ ପରେ ଗୋଟେ ଭଲ କଥା କହିଲ। କହିବ ମୋ ବୋଉ ମୋ ବାପାକୁ ବାଡୁଥିଲା ଯେ ଆଉ ତର ହେଲାନି ମୁଣ୍ଡ କୁଣ୍ଡିଆକୁ।
ଏଇ! ଏଠି ବାପା ଘରେ ପୁରେଇବନି।
ନାଇଁ ରେ ପିଲେ, କହିଦବ, କହିଦବ, ବାପା କଥା ମୁଁ ବୁଝିବି ହେଲା, କହିଦବ। ଯା ଯା ଯା।
ଯା ଯା, ଗୋଟେ ଗୋଟେ ଯା, ଗୋଟିଏ ଗୋଟେ ଯା। ହଲ ହଲି, ଏ ହଲ ହଲି।
ରହୁନା, ମୋ ପିଲା ଅଙ୍ଗନବାଡି ସ୍କୁଲ ଯାଉଛନ୍ତି, ତମେ କିଛି ଜାଣିପାରୁନ ବୋଧେ।
ହଲ ହଲି।
ଓ।
କଣ କରିବା?
କଣ କରିବା?
ଯିବା।
ରେକର୍ଡ ଡ୍ୟାନ୍ସ କରିବା କି ଗୀତ ବଜେଇବା ନା କଣ କରିବା? ରେକର୍ଡ ଡ୍ୟାନ୍ସ କରିବା।
ହଲ ହଲି।
ଓ।
ଏ ଯୋଉ ସାଆନ୍ତର ସବୁ ସେବା କଲେ, କଣ ଲୁଗାପଟା ଦକ୍ଷିଣା ଦେବେନି?
ହଁ, ଦେବେନି?
ଆଁ?
ତମେ ଟିକେ ମାଗୁନ।
ଏ ତୁ ଟିକେ ମାଗେ।
ତମ କନ୍ଦର୍ପ ଚେହେରା ଦେଖିକି ଦେବେ।
ଇଏ ଟିକେ ମାଗିଲୁ।
ହଉ, ମାଗିବା।
ହଁ।
ସାନ୍ତେ ଦେବେନି? ଦେବେ ତ?
ଦେବେ, ଦେବେ।
ହେଇଠି ସାନ୍ତେ, ଆପଣଙ୍କର ଯୋଉ 4 ମାସ ମୁଁ ଗାଁ ସେବା କଲି, ମତେ ଲୁଗା ଖଣ୍ଡେ ଆଉ ଦକ୍ଷିଣା ଆଣିକିରି ଦିଅ।
ହଁ। ହଁ।
ଯେତେବେଳେ ଦିଆହବ। ଲୁଗା ଖଣ୍ଡେ ଆଣି ଦିଅ କି ସାନ୍ତେ, ତା ସାଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ କି ସାନ୍ତେ, ତା ସାଙ୍ଗେ ଦକ୍ଷିଣା ଦିଅ। ବରଷ ଯାକର ସେବା ମୁଁ କରୁଛି ହେ, ବରଷ ଯାକର ସେବା ମୁଁ କରୁଛି, ତୁମ ସେଠି ଘର ଝିଅ କି ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ। ହରଷ ମନରେ ଦେବ କି ସାନ୍ତେ, ବେଗ ବେଗ ଟିକେ ଆସ। ହରଷ ମନରେ ଦେବ କି ସାନ୍ତେ, ବେଗ ବେଗ ଟିକେ ଆସ। ଲୁଗା ନେଇ ମୁଗି ଫେରିବି ଘରକୁ ଗେ, ଲୁଗା ନେଇ ମୁଗି ଫେରିବି ଘରକୁ, ତୁମ ସେଠି ଘର ଝିଅ ଗେ ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ। ହେଇଠି ଓ ସେ ଦକ୍ଷିଣା ଦେବେନି, ତାଙ୍କୁ ଦେଖିକି ଜଣା ପଡୁଛି। ହେଇଠି ଚାଲ ଯିବା।
ଯିବା ହାରି।
ଲୁଗା ଦେଖୁଛ ଟିକେ ଆଣି ଫୋପାଡ଼ି ଦେଲେ।
ହଁ।
ଇଚ୍ଛା ନାହିଁ, ବାଧ୍ୟ କରି। ହେଇଠି ଚାଲ ଆମେ ଯିବା।
ଯିବା।
ଯିବା। ଆସୁନ ଆସ।